ଗ୍ରାମ ରୋଜଗାର ସେବକକୁ ଛୁରୀ ଭୁସି ହତ୍ୟା, ରାଜନୈତିକ ଆକ୍ରୋଶ ନେଇ ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଲିପଥର ଫାଣ୍ଡି ଅଧୀନ କଲମ୍ବୋ ଆନ୍ତରପଡ଼ା ରାସ୍ତାରେ ଜିଆର୍ଏସ୍ଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଏକରଡ଼ାବାଡ଼ି ଓ ଶଙ୍କୁରୁ ପଞ୍ଚାୟତରେ କାର୍ଯ୍ୟରତ ଥିଲେ ଜିଆର୍ଏସ୍ ସୁକାନ୍ତ କୁମାର ପାଣିଗ୍ରାହୀ। ଆଜି ସେ ନିଜ ମୋଟର ସାଇକେଲରେ ବୁଗୁଡ଼ା ଅଭିମୁଖେ ଆସିବା ସମୟରେ ରାସ୍ତାରେ କେହି ଜଣେ ଅଜଣା ବ୍ୟକ୍ତି ଲିଫ୍ଟ ମାଗି ବାଇକ୍ରେ ବସିବା ସହ ତାଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଥିଲା। ସ୍ଥାନୀୟ ଲୋକେ ସୁକାନ୍ତଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ଚିକିତ୍ସା ନିମନ୍ତେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରାଯିବା ବାଟରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାକୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିବା ବେଳେ ଖବର ପାଇ ବୁଗୁଡ଼ା ପୋଲିସ ପହଞ୍ଚି ମୃତକଙ୍କ ମା ଦେଇଥିବା ଅଭିଯୋଗକୁ ଭିତ୍ତି କରି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତେବେ କିଏ ଓ କାହିଁକି ସୁକାନ୍ତଙ୍କୁ ହତ୍ୟା କରିଛି, ତାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ରାଜନୈତିକ ଆକ୍ରୋଶରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଦେଖନ୍ତୁ, ସିଏ ତ 108 ରେଫର ହେଇକି ଆସିଥିଲେ। ମୁଁ ଯାହା ତାଙ୍କର ହିଷ୍ଟ୍ରି ନେଲି, ସେମାନେ କହିଲେ ଆମେ ବୁଗୁଡ଼ା ରେଫର ହୋଇଥିଲି, ବ୍ରହ୍ମପୁର ଯିବା ପାଇଁ ସେମାନେ ତାଙ୍କର ରେଫର କରିଥିଲେ। ଆସିଲା ପରେ ବାଟରେ ସେମାନେ ଦେଖିଲେ ପେସେଣ୍ଟ ଆଉ ରେସ୍ପଣ୍ଡ କରୁନି। ସେମାନେ ସେଥିପାଇଁ ପୋଲସରା ମେଡ଼ିକାଲକୁ ଆଣିଲେ। ଆଣିଲା ପରେ ମୁଁ ଦେଖିଲି ପେସେଣ୍ଟ, ଦେଖିଲା ପରେ ତା'ର ଆମେ ଡେଥ୍ ଡିକ୍ଲେୟାର କଲୁ ଏଇଠି। ତାପରେ ଦେଖିବା ପରେ ତା'ର ରାଇଟ୍ ସାଇଡ଼୍ ଥାଇରେ ଗୋଟେ ଷ୍ଟିଚିଂ ହେଇଛି ସବୁ, ରାଇଟ୍ ସାଇଡ଼୍ ଥାଇରେ ବୋଧେ ଇଞ୍ଜୁରି ହେଇଛି, ତାପରେ ଡେଥ୍ ହେଇଯାଇଛି। ଦେଖିଲୁ ଆମେ।
ସେଇ କ୍ଷତ
ଷ୍ଟିଚିଂ କରିଦେଇଛନ୍ତି, ଯାହା ବ୍ୟାଣ୍ଡେଜ୍ ହେଇଛି ଆମେ ଆଉ ଖୋଲିନୁ, ସେଥିପାଇଁ ହେଇପାରେ। ହଁ, ଏଇଠି ଆମେ ଡିକ୍ଲେୟାର କଲୁ ତାକୁ।
Thank you.
ହେଲା।
ପ୍ରତିଦିନ ତ ସେ ବୁଗୁଡ଼ା ଯାଏ, ବୁଗୁଡ଼ା ବ୍ଲକରେ କାମ ତାର। ମୁଁ ତ ଝିଅ ଘରକୁ ଆସିଥିଲି ହେରି, ମୁଁ ନଥିଲି, ଓଡ଼ିଶାର ଝିଅ ଘରେ ଥିଲି। ମୁଁ ଫୋନ୍ କଲା ବେଳକୁ ପିଲା ପରିବା କାଟୁଛି। ବୋଲି କୁଆଡ଼େ ଯିବ ବାପା? ନା, ମୋର ତ ଡ୍ୟୁଟି ସବୁବେଳେ ବୁଗୁଡ଼ାରେ, ଆଉ ଜାଣିନୁ କି ବୋଲି ମୁଁ ଏତିକି କହିଛି। ଆଉ ଥରେ ଫୋନ୍ କଲା ବେଳକୁ ମୋତେ ଜଣେ ଭଣଜା ଫୋନ୍ କଲେ, ମା ଏମିତି ଏମିତି ତମେ ଜାଣିଛ ବୋଲି। ମୁଁ କହିଲି କ'ଣ ହେବ? ନା, ସୁକାନ୍ତକୁ କିଏ ରାସ୍ତାରେ ଭୁସିଦେଲା ହେଲା। ମୁଁ ଶୁଣିକି କହିଲି ବାପ ବାପ ଆମ ବାପ ବୋଲିକିରି କହିଲା ବୋଲି ମୁଁ ବୁଝିପାରିଲିନି ବାପ କିଏ ବାପ? ନା, ଆମ ବାପ ସାନ ବାପ ଭଣଜାଠୁ ମୁଁ ଶୁଣିଲି, ମୁଁ ତା ଘରେ ନଥିଲି, କେମିତି ଜାଣିବି ତା ନାଁ? ମୁଁ ଜାଣିଛି କି? କିଛି ନାହିଁ, କିଛି ନାହିଁ, କାହାର ବିରୋଧରେ ନାହିଁ। ସିଏ କହିବ ଆଜ୍ଞା ମୋ ପାଇଁ ଏଇଟା କରିଦିଅ, ସେଇଟା କରିଦିଅ। ସେ କାମ ତ ସେଇଆ, ଆଉ କାମରେ ବିଳମ୍ବ ହେଲା ବୋଲିକି ସେମାନେ ରାଗ ହେଇଥିବ।